204ଟି ଆଦର୍ଶ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ହୋଇଥିଲା 188 ବିଦ୍ୟାଳୟ। ମୋହନ ମାଝୀ କହିଲେ, ଶିକ୍ଷା କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ଛାତ୍ରଛାତ୍ରୀଙ୍କ ମୂଳଦୁଆ ହେବ ଷ୍ଟ୍ରଙ୍ଗ। ଆବଶ୍ୟକ ପଡ଼ିଲେ ହେବ ଉଚ୍ଚଶିକ୍ଷା ବ୍ୟବସ୍ଥା। 24 ଘଣ୍ଟାରେ ପୁଣି ଟ୍ୱିନ୍ ସିଟିକୁ ମାଡ଼ କଲା କାଳବୈଶାଖୀ। କଟକ, ଭୁବନେଶ୍ୱରରେ ବର୍ଷା ସାଙ୍ଗକୁ ପବନ, ବଜ୍ରପାତରେ ଭାଙ୍ଗିଲା ନବନିର୍ମିତ ଚଣ୍ଡୀ ମନ୍ଦିରର ଦଧିନଉତି। ବିଭିନ୍ନ ସ୍ଥାନରେ ଜମିଲା ବର୍ଷା ଜଳ। ଶନିବାର କାଳବୈଶାଖୀର କରାଳ ରୂପ ଦେଖିଲା ଭୁବନେଶ୍ୱର। ଝଡ଼ ତୋଫାନରେ ଉଡ଼ିଗଲା ବସ୍ତି ବାସିନ୍ଦାଙ୍କ ଘର। 24 ଘଣ୍ଟା ପରେ ବି ସ୍ୱାଭାବିକ ହୋଇନି ପାଣି ଓ ବିଦ୍ୟୁତ୍ ସୁବିଧା। ମୁଣ୍ଡ ଗୁଞ୍ଜିବାକୁ ନାହିଁ ସାହା। ସୌମ୍ୟ ମୃତ୍ୟୁ ମାମଲାରେ ନୂଆ ମୋଡ଼। ବରିଷ୍ଠ ଆଇପିଏସ୍ଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ ଚିଠି ଜାରି। ସୌମ୍ୟଙ୍କ ଘର, କାଗଜପତ୍ର ଓ ଡାଏରୀ ଜବତ କଲା କ୍ରାଇମବ୍ରାଞ୍ଚ ଟିମ୍। ଇଭିକୁ ନେଇ ଅମଙ୍ଗ ଘରୋଇ ବସ୍ ମାଲିକ ସଂଘ। ରାଜ୍ୟରେ ଆବଶ୍ୟକ ଭିତ୍ତିଭୂମି ନଥିବା କହିଲା ମାଲିକ ସଂଘ। ରାଜ୍ୟରେ ଘରୋଇ ଇଭି ବସ୍ ସେବା ଆରମ୍ଭ ହେବା ସମ୍ଭାବନା ନାହିଁ। ଅନ୍ୟପଟେ ଇଭି ମୁହାଁ ରାଜ୍ୟ ସରକାର। ବନ୍ଧା ହେଲେ ବାଲିଗୁଡ଼ା ଆଇଟିଡିଏର କୁବେର ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା। ଚାରୋଟି ଲକରରୁ ମିଳିଲା ନଗଦ 2 କୋଟି ଟଙ୍କା ସହ 300 ଗ୍ରାମ ସୁନା, 14ଟି ମୂଲ୍ୟବାନ ପ୍ଲଟ୍ ଠାବ ଭିଜିଲାନ୍ସ ଚଳକା। ହାଣ୍ଡିଶାଳରେ ମହଙ୍ଗା ଚଡ଼କ, ବିଗିଡ଼ିଗଲା ଗୃହିଣୀଙ୍କ ବଜେଟ୍। 29 ଟଙ୍କା ବଢ଼ିଲା ଘରୋଇ ଏଲ୍ପିଜି ଗ୍ୟାସ୍ ଦର। ଆଜିଠୁ ଦେଶବ୍ୟାପୀ ନୂଆ ରେଟ୍ ଲାଗୁ। ଭୁବନେଶ୍ୱରରେ ଗ୍ୟାସ୍ ଦର 968 ଟଙ୍କା। ଅମାନିଆ ଇରାନ, ସୁଧୁରୁନି ମଧ୍ୟପ୍ରାଚ୍ୟ ସ୍ଥିତି। ଆମେରିକା ହମଲାର କଡ଼ା ଜବାବ ଦେଲା ତେହରାନ। ସେପଟେ ହିଜବୁଲା ଉପରେ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।